ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରାଉତ ପରଡ଼ିଗୁଡ଼ା ଗାଁରେ ମା ବୁଢ଼ୀ ଠାକୁରାଣୀ ଏବଂ ବୁଢାରାଜାଙ୍କ ବାର୍ଷିକ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପୂଜକ ବିଶ୍ୱନାଥ ରାଉତଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାପାଠ କରି ନିଜ ଦେହକୁ କାଳସୀ ବା ଦେବତା ଆଶ୍ରୟ ହେବା ପରେ କଣ୍ଟା ଦୋଳିରେ ଝୁଲିବା ସହ ଝାମୁ ନିଆଁରେ ଚାଲିଥିଲେ। ଏଥିରେ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ହୋଇଥିବାରୁ ସେମାନେ କୁକୁଡ଼ା, ଛେଳି, ପାରା ବଳି ଦେଇ ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ପୂଜକଙ୍କୁ କାଳସୀ ଆଶ୍ରୟ ହେବା ପରେ ଭକ୍ତମାନେ ଚାଉଳ ନେଇ ପୂଜକଙ୍କୁ ଦେଇ ନିଜ ନିଜ ସମସ୍ୟା ଜଣାଇଥାନ୍ତି। ଏହି ଯାତ୍ରା 3 ଦିନ ଧରି ବହୁ ଆଡ଼ମ୍ବରରେ କରାଯିବା ପରେ ଶେଷ ଦିନରେ ପୂଜକ ନିଆଁରେ ଚାଲି ଯାତ୍ରା ଶେଷ କରିଥିଲେ। ଏହି ଠାକୁରାଣୀ ମନ୍ଦିରଟି ଗାଁର କିଛି ଦୂର ଏକ ଛୋଟିଆ ପାହାଡ଼ ଉପରେ ରହିଛି। ଏହାର ମନଲୋଭା ଦୃଶ୍ୟ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତମାନେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ସମୟରେ ପ୍ରାୟ ଶହ ଶହ ଭକ୍ତ ସମାଗମ ହୋଇଥିଲେ। ଏହି ଅବସରରେ ଯାତ୍ରା ପରିଚାଳନା କମିଟି ତରଫରୁ ବୁଗି ବୁଗି ଏବଂ ଭୁବନେଶ୍ୱର ଡ୍ୟାନ୍ସ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।